ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପରୀକ୍ଷା ଦର୍ପଣ 2026ର ବିଷୟ ଇତିହାସ ତୁମମାନଙ୍କ ପାଇଁ କିଛି କୋଶ୍ଚିନ୍ ଆଲୋଚନା କରିବାକୁ ଯାଉଛି। ପିଲାମାନେ, ଆଉ ଅଳ୍ପ ଦିନ ରହିଲା ପରୀକ୍ଷା, ତୁମେମାନେ ଭଲ ଭାବରେ ପ୍ରିପେୟାର ହେଉଥିବ। ଏହି କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷା ଦର୍ପଣରେ ଯେଉଁ ସବୁ କୋଶ୍ଚିନ୍ ସବୁ ଆସୁଛି, ତାକୁ ଭଲ ଭାବରେ, ସେଇ ସେଟ୍ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିନେବ, ନିଶ୍ଚିନ୍ତ ଭାବରେ ପରୀକ୍ଷାରେ ଆସିବ। ଚାଲ ଏବେ ଆରମ୍ଭ କରିବା ଇତିହାସ model question set 1। Subject social science, model question set 1, objective. ପ୍ରଥମ କୋଶ୍ଚିନ୍, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? Option A 1888, option B 1891, option C 1915, option D 1917। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1891। ସେକେଣ୍ଡ କୋଶ୍ଚିନ୍, ମହାତ୍ମା ଗାନ୍ଧୀ କାହିଁକି ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ? ଅପସନ୍ ଏ ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ପାଇଁ, ହିନ୍ଦୁମାନଙ୍କୁ ଏକତ୍ର କରିବା ପାଇଁ, ଅପସନ୍ ସି ଭାରତୀୟ ଦେଶୀୟ ରାଜାମାନଙ୍କୁ ଏକତ୍ର କରିବା ପାଇଁ, ଭାରତର ସାଧାରଣ ଜନତାଙ୍କୁ ଏକତ୍ର କରିବା ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହିନ୍ଦୁ ଆଉ ମୁସଲମାନଙ୍କୁ ଏକତ୍ର କରିବା ପାଇଁ। 3 ନମ୍ବର କୋଶ୍ଚିନ୍, ସାର୍ ଜନ୍ ସାଇମନ୍ କମିଶନକୁ କିପରି ପ୍ରତିବାଦ କରାଯାଇଥିଲା? ଅପସନ୍ ଏ କଳା ପତାକା ଦେଖାଇ, ଅପସନ୍ ବି ଆକ୍ରମଣ କରି, ଅପସନ୍ ସି ପିକେଟିଂ କରି, ଅପସନ୍ ଡି ହିଂସା ଆଚରଣ କରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଳା ପତାକା ଦେଖାଇ। 4 ନମ୍ବର କୋଶ୍ଚିନ୍, କେଉଁ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? Option A 1918, option B 1920, option C 1939, option D 1942। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1939। 5 ନମ୍ବର କୋଶ୍ଚିନ୍, ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1899 ଜାନୁଆରୀ 20 ତାରିଖ, ଅପସନ୍ ବି 1897 ଜାନୁଆରୀ 23 ତାରିଖ, ଅପସନ୍ ସି 1902 ମାର୍ଚ୍ଚ 12 ତାରିଖ, ଅପସନ୍ ଡି 1905 ଅଗଷ୍ଟ 5 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1897 ଜାନୁଆରୀ 23 ତାରିଖ। 6 ନମ୍ବର କୋଶ୍ଚିନ୍, କଂଗ୍ରେସ ଗଠିତ ମନ୍ତ୍ରିମଣ୍ଡଳରେ ମୁସଲିମ ଲିଗ୍ ପରେ ଯୋଗ ଦେବାର କାରଣ କ'ଣ? ଅପସନ୍ ଏ ଭାଇସରୟ ୱେଭେଲ ପ୍ରବର୍ତ୍ତାଇବା ଦ୍ୱାରା, ଅପସନ୍ ବି ସରକାରରେ ଭାଗ ନେବାର ବ୍ୟାକୁଳତା, ଅପସନ୍ ସି କେତେକ ମୁସଲିମ ଲିଗ୍ ନେତାଙ୍କ ଆଗ୍ରହ ପ୍ରକାଶ ଯୋଗୁଁ, ଅପସନ୍ ଡି ମହମ୍ମଦ ଅଲ୍ଲୀ ଜିନ୍ନାଙ୍କ ଆଗ୍ରହ ଯୋଗୁଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାଇସରୟ ୱେଭେଲ ପ୍ରବର୍ତ୍ତାଇବା ଦ୍ୱାରା। 7 ନମ୍ବର କୋଶ୍ଚିନ୍, କେବେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା? Option A 1566, option B 1574, option C 1568, option D 1825। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1568ରେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା। ପ୍ରଶ୍ନ 8, ଉତ୍କଳ ସଭା ପ୍ରଥମେ କେଉଁଠାରେ ଗଠନ କରାଯାଇଥିଲା? Option A Cuttack, option B Puri, Sambalpur, Bhubaneswar. ଏହାର ସଠିକ୍ ଉତ୍ତର ହେଉଛି କଟକ। 9 ନମ୍ବର କୋଶ୍ଚିନ୍, 1907 ମସିହାରେ ମଧୁବାବୁ କାହିଁକି ଇଂଲଣ୍ଡ ଯାତ୍ରା କରିଥିଲେ? ଅପସନ୍ ଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଉଦ୍ୟମ କରିବାକୁ, ଇଂଲଣ୍ଡରେ ଉଚ୍ଚଶିକ୍ଷା ପାଇଁ, ଇଂଲଣ୍ଡରେ ଓକିଲାତି କରିବା ପାଇଁ, ଇଂଲଣ୍ଡ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଉଦ୍ୟମ କରିବାକୁ। 10 ନମ୍ବର କୋଶ୍ଚିନ୍, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପରେ ବାରବାଟୀ ଦୁର୍ଗଠାରେ ଆୟୋଜିତ ବିଶାଳ ଭୋଜିରେ ମଧୁବାବୁ କାହିଁକି ଯୋଗ ଦେଇନଥିଲେ? ଅପସନ୍ ଏ ସେ ଓଡ଼ିଶା ବାହାରକୁ ଯାଇଥିଲେ, ଅପସନ୍ ବି ସେ ଭୋଜିରେ ଯୋଗ ଦେବାକୁ ଅନିଚ୍ଛୁକ ଥିଲେ, ଅପସନ୍ ସି ସେ ଅସୁସ୍ଥ ଥିଲେ, ଅପସନ୍ ଡି ସେ ମୃତ୍ୟୁବରଣ କରିଥିଲେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସେ ମୃତ୍ୟୁବରଣ କରିଥିଲେ। 11 ନମ୍ବର କୋଶ୍ଚିନ୍, କେଉଁ ମସିହାର ଭାରତ ସ୍ୱାଧୀନତା ଆଇନ ଭାରତ କିମ୍ବା ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ? Option A 1935, option B 1947, option C 1945, option D 1942। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1947। 12 ନମ୍ବର କ୍ୱେଶ୍ଚିନ୍, 1947 ମସିହାରେ ଦେଶ ସ୍ୱାଧୀନ ହେଲା ପରେ ସମସ୍ତ ଅଞ୍ଚଳ ଭାରତରେ ମିଶିପାରିଲା ନାହିଁ କାହିଁକି? ଅପସନ୍ ଏ, ଭାରତରେ ମିଶିନଥିବା ଅଞ୍ଚଳଗୁଡ଼ିକୁ ଅନ୍ୟ ବିଦେଶୀ ଶାସକଙ୍କ ଅଧୀନରେ ଥିଲା। କେତେକ ଅଞ୍ଚଳ ପାକିସ୍ତାନରେ ମିଶିବାକୁ ଚାହୁଁଥିଲା। ଅପସନ୍ ସି, ସେମାନେ ଭାରତ କିମ୍ବା ପାକିସ୍ତାନରେ ମିଶିବେ ସ୍ଥିର କରିପାରି ନଥିଲେ। ଅପସନ୍ ଡି, ସେମାନେ ଇଂରେଜ ଶାସନାଧୀନ ହେବାକୁ ଚାହୁଁଥିଲେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଭାରତରେ ମିଶିନଥିବା ଅଞ୍ଚଳଗୁଡ଼ିକୁ ଅନ୍ୟ ବିଦେଶୀ ଶାସକଙ୍କ ଅଧୀନରେ ଥିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଭାରତରେ ମିଶିନଥିବା ଅଞ୍ଚଳଗୁଡ଼ିକୁ ଅନ୍ୟ ବିଦେଶୀ ଶାସକଙ୍କ ଅଧୀନରେ ଥିଲା। 13 ନମ୍ବର କ୍ୱେଶ୍ଚିନ୍, ଭାରତରେ ପଞ୍ଚବାର୍ଷିକ ଯୋଜନା କାହିଁକି ଲାଗୁ କରାଗଲା? ଅପସନ୍ ଏ, ଭାରତରେ ପାଞ୍ଚ ବର୍ଷିଆ ସରକାର ବ୍ୟବସ୍ଥା ଥିଲା। ଅପସନ୍ ବି, ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ ଥିଲା। ଅପସନ୍ ସି, ବାର୍ଷିକ ଯୋଜନା କରିବା କଷ୍ଟକର ଥିଲା। ଅପସନ୍ ଡି, ପଞ୍ଚବାର୍ଷିକ ଯୋଜନାରେ ଖର୍ଚ୍ଚ କମ୍ ହେଉଥିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ ଥିଲା। 14 ନମ୍ବର କ୍ୱେଶ୍ଚିନ୍, 1946ରୁ 1965 ମସିହା ପର୍ଯ୍ୟନ୍ତ ସମୟକୁ ଭାରତରେ ନେହେରୁ ଯୁଗ କୁହାଯାଏ କାହିଁକି? ଅପସନ୍ ଏ, ନେହେରୁ ଭାରତରେ ଏକଛତ୍ରବାଦୀ ଥିଲେ। ଅପସନ୍ ବି, ନେହେରୁ ଗାନ୍ଧୀଙ୍କର ପ୍ରିୟ ପାତ୍ର ଥିଲେ। ଅପସନ୍ ସି, ସେ ଶାସନ ଗାଦି କାହାକୁ ଛାଡ଼ୁନଥିଲେ। ଅପସନ୍ ଡି, ଏହି ସମୟରେ ସେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଥିଲେ। ଏହାର ସଠିକ୍ ଉତ୍ତର ହେଉଛି ଏହି ସମୟରେ ସେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଥିଲେ। 15 ନମ୍ବର କ୍ୱେଶ୍ଚିନ୍, 1947 ମସିହାରେ ସରକାର ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ ପ୍ରଣୟନ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ଅପସନ୍ ଏ, ବିଦେଶୀମାନେ ମନ୍ଦିରକୁ ପ୍ରବେଶ କରିପାରିବେ। ଅପସନ୍ ବି, ଦଳିତମାନେ ମନ୍ଦିର ପ୍ରବେଶ କରିପାରିବେ ନାହିଁ। ଅପସନ୍ ସି, କେବଳ ସବର୍ଣ୍ଣମାନେ ମନ୍ଦିର ପ୍ରବେଶ କରିପାରିବେ। ଅପସନ୍ ଡି, ଦଳିତମାନଙ୍କୁ ମନ୍ଦିର ପ୍ରବେଶର ଅଧିକାର ପ୍ରଦାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଦଳିତମାନଙ୍କୁ ମନ୍ଦିର ପ୍ରବେଶର ଅଧିକାର ପ୍ରଦାନ। 16 ନମ୍ବର କ୍ୱେଶ୍ଚିନ୍, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାରେ ମାନବ ସମ୍ବଳର କି ବିକାଶ କରାଯାଇଅଛି? ଅପସନ୍ ଏ, ଶିକ୍ଷାର ବିକାଶ। ଅପସନ୍ ବି, ସ୍ୱାସ୍ଥ୍ୟର ବିକାଶ। ଅପସନ୍ ସି, କଳକାରଖାନାର ବିକାଶ। ଅପସନ୍ ଡି, ପଶୁ ସମ୍ପଦର ବିକାଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଶିକ୍ଷାର ବିକାଶ। 17 ନମ୍ବର କ୍ୱେଶ୍ଚିନ୍, ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ? Option A Mahatma Gandhi, option B Nabakrishna Choudhury, option C Gopabandhu Das, option D Vinayak Narahari Bhave. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିନାୟକ ନରହରି ଭାବେ। 18 ନମ୍ବର କ୍ୱେଶ୍ଚିନ୍, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ କାହିଁକି ଶିଳ୍ପାୟନର ପ୍ରସାର ହୋଇପାରୁନଥିଲା? ଅପସନ୍ ଏ, ପ୍ରାକୃତିକ ସମ୍ବଳର ଅଭାବ। ଅପସନ୍ ବି, ଶିକ୍ଷିତ ମାନବ ସମ୍ବଳର ଅଭାବ। ଅପସନ୍ ସି, ଜଳ ସମ୍ପଦର ଅଭାବ। ଅପସନ୍ ଡି, ମାନବ ସମ୍ବଳର ଅଭାବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶିକ୍ଷିତ ମାନବ ସମ୍ବଳର ଅଭାବ। 19 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ଅର୍ଥନୈତିକ ବିକାଶର ଚାବିକାଠିଟି କ'ଣ? ଅପସନ୍ ଏ, ସମ୍ପଦର ଉପଯୋଗ। ଅପସନ୍ ବି, ସମ୍ବଳର ଉପଯୋଗ। ଅପସନ୍ ସି, ଜଳର ଉପଯୋଗ। ଅପସନ୍ ଡି, କୃଷିର ଉନ୍ନତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କୃଷିର ଉନ୍ନତି। 20 ନମ୍ବର, ଚଳଚ୍ଚିତ୍ର ଶିଳ୍ପ ପାଇଁ ଓଡ଼ିଶାରେ କେଉଁ ଷ୍ଟୁଡ଼ିଓ କାମ କରୁଅଛି? Option A Madras studio, option B Calcutta studio, option C Bombay studio, option D Kalinga studio. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଳିଙ୍ଗ ଷ୍ଟୁଡ଼ିଓ। 21 ନମ୍ବର, କେବେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା? Option A 1952, option B 1953, option C 1954, option D 1956। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1956। 22 ନମ୍ବର କ୍ୱେଶ୍ଚିନ୍, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାକୁ କି ପ୍ରକାର ଶାସନ କୁହାଯାଏ? ଅପସନ୍ ଏ ରାଜତନ୍ତ୍ର, ଅପସନ୍ ବି ଗଣତନ୍ତ୍ର, ଅପସନ୍ ସି ପଞ୍ଚତନ୍ତ୍ର, ଅପସନ୍ ଡି ବ୍ୟକ୍ତିକେନ୍ଦ୍ରିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଣତନ୍ତ୍ର। 23 ନମ୍ବର କ୍ୱେଶ୍ଚିନ୍, ଦୁର୍ଘଟଣା ଆମର ଜୀବନଶୈଳୀ ଓ ଆର୍ଥିକ ପରିସ୍ଥିତିକୁ କିପରି ବିପର୍ଯ୍ୟସ୍ତ କରେ? ଅପସନ୍ ଏ ଆମର ଆର୍ଥିକ କ୍ଷତି ଦ୍ୱାରା, ଅପସନ୍ ବି ଆମର ମାନସିକ ଶକ୍ତିର କ୍ଷତି ଦ୍ୱାରା, ଅପସନ୍ ସି ସମ୍ବଳର କ୍ଷତି ଦ୍ୱାରା, ଅପସନ୍ ଡି ଉପରୋକ୍ତ ସମସ୍ତ ଶକ୍ତି ଦ୍ୱାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ ଶକ୍ତି ଦ୍ୱାରା। 24 ନମ୍ବର କ୍ୱେଶ୍ଚିନ୍, ଆମେରିକା ଓ ରୁଷିଆ ମଧ୍ୟରେ କିପରି ଶୀତଳ ଯୁଦ୍ଧ ଆରମ୍ଭ ହେଲା? ଅପସନ୍ ଏ ଆମେରିକାର ଅଗ୍ରଗତି ଦ୍ୱାରା, ଅପସନ୍ ବି ରୁଷିଆର ଅଗ୍ରଗତି ଦ୍ୱାରା, ଅପସନ୍ ସି ଆମେରିକା ଓ ରୁଷିଆର ବନ୍ଧୁତ୍ୱ ଦ୍ୱାରା, ଅପସନ୍ ଡି ଆମେରିକା ଓ ରୁଷିଆ ମଧ୍ୟରେ ଗୋଷ୍ଠୀ ଗଠନ ଦ୍ୱାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା ଓ ରୁଷିଆ ମଧ୍ୟରେ ଗୋଷ୍ଠୀ ଗଠନ ଦ୍ୱାରା। 25 ନମ୍ବର କ୍ୱେଶ୍ଚିନ୍, କାଲାଦନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ କେଉଁ ଦେଶ ସରକାର ନିଜ ହାତକୁ ନେଇଥିଲେ? Option A America, option B Pakistan, option C Sri Lanka, option D Bharat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ। ଆଚ୍ଛା ପିଲାମାନେ, ଆଜି ଆମେ 1 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ଅବଜେକ୍ଟିଭ କ୍ୱେଶ୍ଚିନ୍ ଇତିହାସର ପ୍ରଥମ ସେଟ୍ଟିକୁ ଆଲୋଚନା କଲେ। ଧନ୍ୟବାଦ।